ବିଜେପି ସଭାରେ ଯୋଗ ଦେଲେ, ପୁରୁଣା କଥା ମନେ ପକାଇଲେ, ଅମିତ ଶାହଙ୍କୁ ପ୍ରଶଂସା କଲେ, ବିଜେପିର ଜୟଯାତ୍ରା କାମନା କଲେ, ନିଜର ଅସହାୟତା ପ୍ରକାଶ କଲେ। ସୌମ୍ୟ ପଟ୍ଟନାୟକ କଣ ବିଜେପି ଆଡ଼କୁ ମନ ବଳାଇଲେ? ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମୁହଁରେ ବିଜେପିର ପ୍ରଶଂସା। କଥାଟି ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ନିଚ୍ଛକ ସତ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅମିତ ଶାହଙ୍କ ସମ୍ପର୍କିତ ଏକ ବହି ଉନ୍ମୋଚନ କାର୍ଯ୍ୟକ୍ରମରେ ସୌମ୍ୟ ନିଜର ପୁରୁଣା ଦିନ କଥା ମନେ ପକାଇଛନ୍ତି। ଏକଦା ସେ ରାଜ୍ୟ ବିଜେପିର ଉପସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସମୟର ଚକ ଅନୁସାରେ ସେ ଏବେ ବିଜୁ ଜନତା ଦଳରେ ସାମିଲ ହୋଇ ଖଣ୍ଡପଡ଼ାରୁ ବିଧାୟକ ହୋଇଛନ୍ତି। ତଥାପି ବି କେଜାଣି କାହିଁକି ନିଜ ଦଳରେ ତାଙ୍କ ମନ ଲାଗୁନଥିବା ଲୋକେ କୁହାକୁହି ହେଉଛନ୍ତି। କେତେବେଳେ ସମ୍ପାଦକୀୟ ଲେଖି ତ ଆଉ କେତେବେଳେ ଗଣମାଧ୍ୟମରେ ବୟାନ ଦେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ମାତ୍ର ସୋମବାର ବିଜେପି ସଭାରେ ସାମିଲ ହୋଇ ସେହି ଦଳ ଏବଂ ତାଙ୍କ ନେତାଙ୍କୁ ପ୍ରଶଂସା କରିଛନ୍ତି।
ଦେଖିଲେ ଆଉ ମଞ୍ଚ ତଳକୁ ଦେଖିଲେ ମୋତେ ଲାଗୁଛି ଯେମିତି 90 ଦଶକର ବିଜେପିର ଇଏ ଗୋଟେ ଓଲ୍ଡ ବଏଜ୍ ଆସୋସିଏସନରେ ମୁଁ ଯୋଗ ଦେଉଛି ଏବଂ ତାକୁ ସେଇ ଦୃଷ୍ଟିରୁ ଦେଖିଲେ ମୋର ଅଡ଼ୁଆପଣ ବହୁତ ପରିମାଣରେ ଦୂର ହୋଇଯିବ। ଅମିତ ଶାହଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତା ଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହେଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ।
ପ୍ରଶଂସାର ପ୍ରତ୍ୟୁତ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୌମ୍ୟଙ୍କ ବଡ଼ପଣିଆ କଥା କହିଛନ୍ତି। ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି।
ତାଙ୍କର ଗୁଡ଼ିଏ ବିଚାର ସାଙ୍ଗରେ ମୁଁ ପ୍ରଭାବିତ ହୁଏ, ଗୁଡ଼ିଏ ବିଚାର ସାଙ୍ଗରେ ସହମତ ବି ହୁଏ ନାହିଁ। କିନ୍ତୁ ଆମ ଓଡ଼ିଆ ସାମାଜିକ ଜୀବନରେ ଆଜି ଦିନରେ ସୌମ୍ୟ ପଟ୍ଟନାୟକ ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଅଣଦେଖା କରିପାରିବାନି।
ସୌମ୍ୟ ପଟ୍ଟନାୟକ କଂଗ୍ରେସଠାରୁ ଆରମ୍ଭ କରି ବିଜେପି, ପରେ ନିଜସ୍ୱ ଦଳ ଆମ ଓଡ଼ିଶା ପାର୍ଟି ଏବଂ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦକ୍ଷତା ସତ୍ତ୍ୱେ ବିଜେଡି ସରକାର ତାଙ୍କୁ ମନ୍ତ୍ରୀ କରିନାହିଁ। ସେହି କାରଣରୁ କାଳେ ସେ ନିଜ ଦଳ ପ୍ରତି ଅସନ୍ତୁଷ୍ଟ ଥିବା ଆଲୋଚନା ହେଉଛି। ଏବେ ସେ ବିଜେପିକୁ ପ୍ରଶଂସା କରିବା ପରେ ଦେଖିବାର କଥା ସେ କେବେ ଗୈରିକ ଦଳର ହାତ ଧରୁଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.